ମାନ୍ୟବର ବାଣିଜ୍ୟ, ପରିବହନ ଓ ଯୋଜନା ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରଚେଷ୍ଟା କ୍ରମେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ବିନିକା ସ୍ପୋର୍ଟସ କ୍ଲବକୁ ଆସିଥିବା ଖେଳ ଉପକରଣ ସାମଗ୍ରୀ ବଣ୍ଟନ କରିବା ଅବସରରେ ଆଜି ବିନିକା ସ୍ପୋର୍ଟସ କ୍ଲବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମନାଭ ବେହେରା କିଟ୍ସକୁ ଉନ୍ମୋଚିତ କରିବା ସହ ଖେଳାଳିମାନଙ୍କୁ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଓ କ୍ରୀଡ଼ାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନିକାରେ ଏକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ୬ କୋଟି ୪୦ ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଖେଳାଳି ରଶ୍ମିତା ମେହେର ଓ ଯୁବ ଖେଳାଳି ପ୍ରକାଶ ଚନ୍ଦ୍ର ମୁଦୁଲି ବିନିକା ଅଞ୍ଚଳର ଖେଳାଳିମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ ସାମଗ୍ରୀ ଦେଇଥିବାରୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ସ୍ପୋର୍ଟସ କ୍ଲବ ସଭାପତି ସୋମନାଥ ମିଶ୍ର ସଭାପତିତ୍ୱ କରିଥିବା ବେଳେ ହିମାଂଶୁ ଭୂଷଣ ପଣ୍ଡା ସଭାକୁ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ବିନିକା ବିଜ୍ଞାପିତ ପରିଷଦର ପୂର୍ବତନ ନଗରପାଳ ମମତା ମିଶ୍ର, ଉପନଗରପାଳ ତପସ୍ୱିନୀ ମେହେର, କଳ୍ପନା ଭୋଇ, ଆଳିସା ମେହେର, ଅଲିଭା ମେହେର, ସ୍ମିତା ପ୍ରିୟଦର୍ଶିନୀ, ମାଳତୀ ଭେସରା, ତନିଷ୍ମା ଷାଣ୍ଡ, ଦୀପିକା ମେହେର, ପୀତବାସ ମେହେର, ସୁନୀଲ ମେହେର, ଶିବାନନ୍ଦ ପାଣିଗ୍ରାହୀ, ହଲାୟୁଦ ମିଶ୍ର ପ୍ରମୁଖ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ସ୍ପୋର୍ଟସ କ୍ଲବ ଭିତରକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ଅଞ୍ଚଳର ବହୁ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ।
ଇଏ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ। ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମରେ ୟାର ମଲ୍ଟିପର୍ପଜ୍ର ଉଦ୍ଦେଶ୍ୟ ହେଲା, ଏଥିରେ ଇଣ୍ଡୋର ଷ୍ଟାଡିୟମର କ୍ରିକେଟ ଏବଂ ଫୁଟବଲ ଖେଳକୁ ଛାଡ଼ିକିରି ପ୍ରାୟ ସବୁ ଗେମ୍, ସବୁ କ୍ରୀଡ଼ା ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ ହେଇପାରିବ, ଖେଳିପାରିବେ, ପ୍ରାକ୍ଟିସ୍ କରିପାରିବେ। ତେଣୁ କେବଳ ସେ ମଲ୍ଟିପର୍ପଜ୍ର ଉଦ୍ଦେଶ୍ୟ ହେଲା, ୟାକୁ ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯେଉଁ ମହାମାରୀ କୋଭିଡ଼ ଦେଖାହେଉଛି, ତାକୁ କୋଭିଡ଼ ସେଣ୍ଟରରେ ମଧ୍ୟ ଯଦି ଆବଶ୍ୟକତା ପଡ଼େ ବ୍ୟବହାର କରାଯାଇପାରିବ। ଆମର ଯେଉଁ ବନ୍ୟା ବିତ୍ପାତ ଯେଉଁ ବିଭିନ୍ନ ସମୟରେ ସବୁ ଦେଖାଦେଉଛି, ସେଥିରେ ବନ୍ୟା ଫନ୍ୟା ଯଦି ହେଲେ ମଧ୍ୟ ଆମେ ଯେଉଁମାନେ ବନ୍ୟାରେ ପ୍ରପୀଡ଼ିତ ହେବେ କି ବିସ୍ଥାପିତ ହେବେ, ସେମାନଙ୍କୁ ମଧ୍ୟ କିଛି ସମୟ ପାଇଁ ସେଠି ମଧ୍ୟ ରଖାଯିବ। ତେଣୁ ତାଙ୍କୁ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ନାଁ ଦିଆହେଇଛି। ଖେଳ ସାଙ୍ଗରେ ଆମର ଯେଉଁ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ସେ ବନ୍ୟା ହେଲା କିମ୍ବା ଏ ଯେଉଁ ମହାମାରୀ କରୋନାର ଯେଉଁ ଭୟାବହତା ଦେଖାଦେଉଛି, ସେ ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁକରି ୟାକୁ ଆମେ ନାଁ ଦେଇଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ। ତେଣୁ ଆଜି ଆମେ ବାବୁମାନେ, ଭାଇ ଭଉଣୀମାନେ ତ ଆପଣମାନଙ୍କୁ ସୂଚନା ମଧ୍ୟ ଦେଇସାରିଲେଣି। ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ବିଭିନ୍ନ କ୍ରୀଡ଼ାରେ ତାଙ୍କର ପାରଦର୍ଶିତା, ପାରଙ୍ଗମତା ରହିଛି ଏବଂ ଆମେ ନିଶ୍ଚିତ ଭାବରେ ସେମାନେ ମଧ୍ୟ, ଆମେ ସମସ୍ତେ ମିଳିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ଦେବା। ଯେହେତୁ ଏ ଆବଶ୍ୟକତା ଆମର ବିନିକା ପାଇଁ ନିହାତି ଭାବରେ ଥିଲା, ଏକ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା, ତାକୁ ଆମର ସମସ୍ତଙ୍କର ଅନୁରୋଧ ଯେଉଁ କରିଥିଲୁ ମାସେ ତଳେ, ସେ ପିଲାମାନେ, ଆମର କ୍ରୀଡ଼ାବିତମାନେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ, ନିବେଦନ କରିଥିଲେ ଏକ ଇଣ୍ଡୋର ଷ୍ଟାଡିୟମ କରିବା ପାଇଁ। ସେ ମାସେ ତଳେ ଅନୁରୋଧକୁ ରକ୍ଷା କରି ଆମକୁ ଇଣ୍ଡୋର ଷ୍ଟାଡିୟମ ବିନିକାଠାରେ ଦେଇଛନ୍ତି। ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛୁ, ସମସ୍ତେ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଯେତେବେଳେ ବିନିକାରେ ଇନଫ୍ରାଷ୍ଟ୍ରକ୍ଚର ସ୍ପୋର୍ଟସର ନଥିଲା, ସେତେବେଳେ ଆମର ବିନିକାର ଖେଳାଳିମାନେ ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷ ଯେ ପ୍ରସିଦ୍ଧି ଲାଭ କରିଛନ୍। ନିଶ୍ଚିତ ଭାବରେ ମୁଁ ଆଶା କରୁଛେ, ଯଦି ଇଣ୍ଡୋର ହବ୍ ହେବା, ଆଉ ବଢ଼ିଆ ବଢ଼ିଆ ଖେଳାଳିମାନେ ଆମର ବିନିକାରୁ ବାହାରିବେ। ଆଉ ଖେଳାଳିମାନେ ବାହାରିବାର ସଙ୍ଗେ ସଙ୍ଗେ ନିଶ୍ଚିତ ଭାବେ ଆମର ସାରା ରାଜ୍ୟର ନାଁ ରଖବାର ସଙ୍ଗେ ଆମର ଭାରତବର୍ଷରେ ବି ନାଁ ରଖିବେ ଆର୍ ଇନୁ ଉନ୍ନତମାନର ଖେଳ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଅଛି। ନାଟ ସୋମନାଥ ମିଶ୍ର, ବିନିକା ସ୍ପୋର୍ଟସ କ୍ଲବ ସଭାପତି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।